ବରମୁଣ୍ଡା ହାଇସ୍କୁଲ ପଡ଼ିଆ ଯେଉଁ ରହିଛି, ସେଇ ପଡ଼ିଆର ଏ ଯେଉଁ ଦୃଶ୍ୟ ରହିଛି, ଅଲ୍ଟୋ 800 ଗାଡ଼ି ରହିଛି। ଏହି ଗାଡ଼ିରେ ଚକରା ଆଉ ତାର ସହଯୋଗୀମାନେ କାଲି ରାତିରେ ଏଠାରେ ଏକାଠି ହୋଇଥିଲେ ଏବଂ ଏକ କ୍ରାଇମ୍ ଘଟାଇବା ପାଇଁ ଯେଉଁ ଯୋଜନା କରୁଥିଲେ, ସେତେବେଳେ ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଏବେ ବି ଚକରା ବାରିକ ଯେଉଁ ବ୍ୟବହାର କରିଥିବା ବନ୍ଧୁକ, ଯେଉଁ ହାତ ତିଆରି ବନ୍ଧୁକକୁ ଦେଖିବାକୁ ଚାହିଁବି, ଗାଡ଼ି ଉପରେ ହାତ ତିଆରି ବନ୍ଧୁକ ରହିଛି, ଗାଡ଼ି ଭିତରେ ହାତ ତିଆରି ବୋମା ବି ରହିଛି। ଏଇ ଯେଉଁ ବ୍ୟାଗ୍ ରହିଛି, ବ୍ୟାଗ୍ର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ। ଯେତେବେଳେ ପୋଲିସର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ସହିତ ବଛା ବଛା ପୋଲିସର ଟିମ୍ ଯେତେବେଳେ ଆସିକି ଏଠାକୁ ପହଞ୍ଚିଥିଲେ, ସେତେବେଳେ ପୋଲିସ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲା ଚକରା ଆଉ ଚକରାର ସହଯୋଗୀମାନେ। ପୋଲିସ ଉପରେ ହାତ ତିଆରି ବୋମା ଫୋପାଡ଼ିଥିଲେ, ଅନ୍ଧାଧୁନ ଫାୟାରିଂ କରିଥିଲେ ଏବଂ ତା ପ୍ରତିବଦଳରେ ପୋଲିସର ଟାର୍ଗେଟ ଥିଲା ଚକରା ବାରିକ ଏବଂ ଚକରା ବାରିକ ଗୋଡ଼ ଗୁଳି ବାଜିଥିଲା, ସେ ଆହତ ହୋଇଥିଲା। ଏବେ ବି ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ୟାଗ୍ ରହିଛି, ସେଇ ବ୍ୟାଗ୍ ଭିତରେ ହାତ ତିଆରି ବୋମା ରହିଛି ଏବଂ ଆଉ କିଛି ସମୟ ପରେ ଖବର ଆସୁଛି, ବମ୍ ସ୍କ୍ୱାଡ୍ ପାଖରୁ ଆରମ୍ଭ କରି ସାଇଣ୍ଟିଫିକ୍ ଟିମ୍ ସବୁ ଆସି ପହଞ୍ଚିବେ। ଏବଂ ବଡ଼ କଥା ହେଉଛି, ଚକରା ବାରିକର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ଅଛି। ଯାହା ଖବର ଆସୁଛି, ଡାକ୍ତରଙ୍କ କହିବା କଥା ହେଉଛି, କଟକ ମେଡ଼ିକାଲରେ ସିଏ ରଖାଯାଇଛି ଏବଂ ତା ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏବଂ ଯେଉଁ ସହଯୋଗୀମାନେ ଥିଲେ, ସେମାନେ ଯେଉଁ ଫେରାର ରହିଛନ୍ତି, ତାଙ୍କ ପଛରେ ବି ଏକ ଟିମ୍ କାମ କରୁଛି। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି, ଏବେ ବି ଆପଣ ଦେଖିପାରୁଥିବେ ଖୋକା ପଡ଼ି ରହିଛି ଏବଂ ଆଉ ଗୋଟେ ହ୍ୟାଣ୍ଡମେଡ୍, ମାନେ ହାତ ତିଆରି ବନ୍ଧୁକ ଏଇ ଜାଗାରେ ପଡ଼ିକି ରହିଛି। ତ ବଡ଼ ପ୍ରଶ୍ନ ଉଠୁଛି, ଚକରା ବାରିକ କିଛି ଦିନ ତଳେ ଏକ ଗ୍ୟାଙ୍ଗ ତିଆରି କରିଥିଲା। ଏଇ ଗ୍ୟାଙ୍ଗକୁ କେଉଁଠାରୁ ହାତ ତିଆରି ବୋମା ଆସୁଥିଲା, କେଉଁଠାରୁ ଏଇ ହାତ ତିଆରି ବନ୍ଧୁକ ଆସୁଥିଲା, କିଏ ଏମାନଙ୍କୁ ଚାଲାଣ କରୁଥିଲା ଏବଂ ଏମାନେ କ'ଣ କ'ଣ କ୍ରାଇମ୍ ଘଟାଉଥିଲେ, ତାହାର ତଦନ୍ତ ତ କରାଯିବ। କିନ୍ତୁ କ୍ରିମିନାଲ ମାନଙ୍କୁ ଏକ ବଡ଼ ମେସେଜ ଦେଇଛି କମିଶନର ପୋଲିସ, ଯଦି ଭୁବନେଶ୍ୱର ଉପରେ ଆପଣ କ୍ରାଇମ୍ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାର ଅଙ୍କୁଶ ଲାଗିବ ଏନକାଉଣ୍ଟରରେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସେଇ ହାତ ତିଆରି ବନ୍ଧୁକ ଏବେ ବି ପଡ଼ିକି ରହିଛି। ଏମାନେ ଯେଉଁ ଗ୍ୟାଙ୍ଗ ତିଆରି କରିଥିଲେ, ଆପଣ ଏନ୍ଏଚ୍ରେ, ନ୍ୟାସନାଲ୍ ହାଇୱେରେ ଯଦି ଏକୁଟିଆ ଯାଉଛନ୍ତି, ତାହେଲେ ସେମାନେ ସିଧାସଳଖ ଭାବେ ଆପଣଙ୍କୁ ଅଟକାଉଥିଲେ ଏବଂ ଅଟକେଇବା ପରେ ସେମାନେ ସେମାନଙ୍କ ଠାରୁ ଲୁଟ୍ କରୁଥିଲେ। ଏବଂ ଏଇ ଘଟଣା ଯେତେବେଳେ କମିଶନର ପୋଲିସର ବିଭିନ୍ନ ପ୍ରକାର ମାମଲା ରୁଜୁ ହେଉଥିଲା ଥାନାରେ, ସେତେବେଳେ କମିଶନର ପୋଲିସ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା ଚକରା ବାରିକର ଗ୍ୟାଙ୍ଗ। ଯେତେବେଳେ ଡିସିପି ଜଏନ୍ କଲେ, ସେତେବେଳେ ସିଏ ଏଇ ଘଟଣାକୁ ବେଶୀ ଗୁରୁତ୍ୱ ଦେଇଥିଲେ। ଯେଉଁମାନେ କ୍ରିମିନାଲ ଅଛନ୍ତି ଭୁବନେଶ୍ୱର ଉପରେ, ଆପଣ ବି ଜାଣିଛନ୍ତି ଲିପି, ଦୀର୍ଘ ଦିନ ଧରି ଦିନ ଦ୍ୱିପହରେ ବି ଘରେ ପଶି ଲୁଟ୍ କରିବା, ଦିନ ଦ୍ୱିପହରେ ରାସ୍ତା ଉପରୁ ଲୋକଙ୍କଠାରୁ ସୁନା ଚେନ୍ ଛଡ଼େଇ ନେବା, ବନ୍ଧୁକ ଦେଖେଇକି ଲୁଟ୍ କରିବା ଘଟଣା କମନ୍ ହୋଇଯାଇଥିଲା। ଏବଂ ଏଇ ଯେଉଁ ଗ୍ୟାଙ୍ଗ ସବୁ ଥିଲେ, ସେଇ ଗ୍ୟାଙ୍ଗକୁ ଧରିବା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ପୋଲିସ ପାଇଁ। ଏବଂ ଯେଉଁ ଟିମ୍ ଲାଗିଥିଲା, ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ଲାଗିଥିଲା, ସେଇ ସ୍ପେଶାଲ ସ୍କ୍ୱାଡର ଟିମ୍ ହିଁ କୁ ବିଶେଷ ଖବର ମିଳିଥିଲା ଯେତେବେଳେ ସେମାନେ ଏଠାକୁ ଆସିଥିଲେ କାଲି ରାତିରେ, ଯେତେବେଳେ ରାତି ପାଖାପାଖି 2ଟାରୁ 3ଟା ସମୟ ହେବ, ଚକରା ବାରିକ ଆଉ ତା ସହଯୋଗୀମାନେ ଏଇ ଗାଡ଼ିରେ ଯେତେବେଳେ ବସିକି ଏଠାରେ ଡ୍ରିଙ୍କସ୍ କରୁଥିଲେ ଆଉ ଯୋଜନା କରୁଥିଲେ ଏକ କ୍ରାଇମ୍ ଘଟାଇବା ପାଇଁ, ସେତେବେଳେ ପୋଲିସ ଅତର୍କିତ ଭାବେ ସେମାନଙ୍କ ଉପରେ ଚଢ଼ଉ କରିଥିଲା ଏବଂ ଏମାନେ ଭୟଭୀତ ହୋଇକି ପୋଲିସ ଉପରୁ, ସେ ଯେଉଁ ଦେଖିପାରୁଥିବେ, ଦେଖିବାକୁ ଚାହିଁବି ସେଇ ସ୍ପଟ୍, ଯେଉଁ ସ୍ପଟ୍ ଏବେ ବି ଚାରିପଟ ଇଟାରେ କଭର କରାହେଇଛି। ଏ ଯେଉଁ ଛୋଟ ଛୋଟ କାଚ ଭାଙ୍ଗିକି ପଡ଼ିଛି, ଏଇ ଜାଗାରେ ହାତ ତିଆରି ବୋମା ସେମାନେ ପୋଲିସ ଉପରୁ ଫୋପାଡ଼ିଥିଲେ ଏବଂ କିଛି ସମୟ ପାଇଁ ପୋଲିସ ଆଉ କ୍ରିମିନାଲ ଭିତରେ ଗୁଳି ବିନିମୟ ହୋଇଥିଲା। ପାଖାପାଖି 6 ରାଉଣ୍ଡ ଗୁଳି ଫୁଟିଥିଲା। ସେଥିରେ ଚକରା ବାରିକର ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେ ଗୁରୁତର ଆହତ ହୋଇଥିଲା। କାରଣ ପୋଲିସର ଟାର୍ଗେଟରେ ଥିଲା ଚକରା ବାରିକ, କାରଣ ସିଏ ହେଉଛି ମୁଖ୍ୟ ଅଭିଯୁକ୍ତ। ଯେତେ ସବୁ କ୍ରାଇମ୍ ଘଟୁଥିଲା, ତାର ମୁଖ୍ୟ ଖଳନାୟକ ହେଉଛି ଚକରା ବାରିକ। ତେଣୁ ଯେତେବେଳେ ଚକରା ବାରିକକୁ ହୋସ ଆସିବ, ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେବ, ନିହାତି ଭାବେ ତାକୁ କେଉଁମାନେ ଏଇ ବନ୍ଧୁକ, ହାତ ତିଆରି ବନ୍ଧୁକ ସପ୍ଲାଏ କରୁଥିଲେ, କେଉଁମାନେ ହାତ ତିଆରି ବୋମା ତାକୁ ସପ୍ଲାଏ କରୁଥିଲେ, ତା ବିଷୟରେ ଅଧିକ ତଦନ୍ତ କରାଯିବ ଏବଂ ସେ ଘଟଣା ଉପରୁ ପରଦା ଉଠିପାରିବ।